ସବୁ ଲମ୍ବେଇ କରନ୍ତି। ସକାଳେ 2ଟା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପାର୍ସଲ ଦେବା ପାଇଁ ପୁରା ଜଙ୍ଗଲ ଭିତରୁ ପୁରା ଆସିଛୁ। ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି ବଙ୍କାଲ ବୋଲି, ସେଠି ବର୍ତ୍ତମାନ ଏବେ ପାର୍ସଲ ଆମେ ଦେଇ ଆସିଛୁ। ଦେଖାଉଛି ଏବେ ରାସ୍ତା ଆପଣମାନଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, କିଛି ଏହି ପ୍ରକାର ଦେଖ, ଜଙ୍ଗଲ ଭିତରେ ଆମେ ପାର୍ସଲ ଦେଇ ଯାଇଛୁ। ଆପଣ ତ କେବେ ଦେଖିନଥିବେ, ଦେଖନ୍ତୁ କେମିତି ଜଙ୍ଗଲ ଭଳିଆ ରାସ୍ତା, ଗାଡ଼ି ଯିବା ଆସିବା ପୁରା କଷ୍ଟକର। ତଥାପି ଆମେ ପାର୍ସଲ ଦେଇ ଯାଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ପାର୍ସଲ ଦେଇକି ଆସିଲୁ। ବର୍ଷା ତ ପ୍ରବଳ ହେଲା, ବର୍ଷା ପୁରା ଭିଜି ଭିଜି ପାର୍ସଲ ଦେଲୁ। ଆଉ ଦେଖୁନ, ଆମ ସାର୍ଟ ପ୍ୟାଣ୍ଟ ପୁରା ଓଦା, ଚୁଟି ବି ଦେଖିବାକୁ ପୁରା ଓଦା।
ତ ଏବେ ଆମର ଯେଉଁ ପାର୍ସଲ ରିଟର୍ଣ୍ଣ ପାର୍ସଲ ଥିଲା, ସେଇଟା ଏବେ ଆଣିକି ଏବେ ଜରିରେ ପୂରେଇକି ତାକୁ ସ୍କାନ୍ କରିକି ତାକୁ ପଠାଯିବ। ଆଉ ଯେଉଁମାନେ ପାର୍ସଲ ନେଇନାହାନ୍ତି, OTP cancel କରିଛନ୍ତି, ତାଙ୍କ ପାର୍ସଲ ରିଟର୍ଣ୍ଣ ହେଇଯିବ। ତ ସେଥିପାଇଁ ଏଇଟା ଅଫିସରେ ସବୁ ସ୍କାନ୍ କରି ଅଫିସରେ ଜମା କରି ତାପରେ ଆମେ ଘରକୁ ଯିବା ପାଇଁ ବାହାରିବା। ତ ସାଙ୍ଗମାନେ, ଆଜି ଆମ ଅଫିସରେ ଗୋଟେ ଗିଟାର ଆସିଥିଲା, ଯେଉଁଟାକି ସେଇଟା ମାନେ କିଛି ତାର ଗୋଟେ ପ୍ରୋବ୍ଲେମ୍ ଥିଲା। ତ ତାର ଯେଉଁ ୱାୟାରଟା ଥିଲା, ସେଇଟା କ'ଣ ଛିଡ଼ି ଆସିଲା କ'ଣ ଯେ ସେଇଟା ରିଟର୍ଣ୍ଣ ହେବା ପାଇଁ ଆସିଥିଲା। ତ ଆମେ ଟିକେ ଚାଲ ବଜେଇବା ଆଉ କେମିତି କ'ଣ ବାଜୁଛି ଦେଖିବା। ଆଉ
ବଜେଇବା ଆଉ।